ସମସ୍ତଙ୍କୁ ସପ୍ରେମ ସାଇରାମ। ନଭେମ୍ବର 27 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ବୈରାଗ୍ୟ ଭାବକୁ ବିକଶିତ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? କାମନାର ପରିଣାମ କ'ଣ ହୋଇପାରେ? ଆମର ସମସ୍ତ ପ୍ରାର୍ଥନାକୁ ଗ୍ରହଣ କରୁଥିବା ସେହି ଭଗବାନ ଆଜି ଏହା ବର୍ଣ୍ଣନା କରିଛନ୍ତି। ଜିଭ ଉପରେ ତୈଳ, ଚର୍ବି ଏବଂ ଚିକ୍କଣ ପଦାର୍ଥ ରହିଥାଏ, କିନ୍ତୁ ଏହା ସେଗୁଡ଼ିକ ଦ୍ୱାରା ପ୍ରଭାବିତ ହୁଏ ନାହିଁ କି ଏହା ତୈଳାକ୍ତ ହୋଇଯାଏ ନାହିଁ। ସେହିପରି ମନ ମଧ୍ୟ ସଫଳତା ଓ ବିଫଳତା ପ୍ରାପ୍ତ କରିବା ଓ ହରେଇ ଦେବା, ସୁସ୍ଥ ଓ ରୋଗଗ୍ରସ୍ତ ହେବା ଇତ୍ୟାଦି ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ଏହା ନିଶ୍ଚିତ ଭାବରେ ଭଗବାନଙ୍କ ପାଦପଦ୍ମରେ ସମର୍ପିତ ହେବା ଆବଶ୍ୟକ। ତାଙ୍କ ଇଚ୍ଛା ହିଁ ପୂରଣ ହେଉ। ସାମାନ୍ୟ କିଛି ଲାଭ ତୁମ ପାଇଁ କ'ଣ ଆଣିଦେବ? 5 ମିନିଟ୍ ପାଇଁ ଆଖି ବନ୍ଦ କରି ବସ ଏବଂ ତୁମେ ନିଜ ପ୍ରୟାସ ଦ୍ୱାରା ପାଉଥିବା ଲାଭ ବିଷୟରେ ଚିନ୍ତା କର। ଗୋଟିଏ ଇଚ୍ଛା ଆଉ ଗୋଟିଏ ଇଚ୍ଛା ପାଖକୁ ନେଇଯିବ, ଗୋଟିଏ ବନ୍ଧନ ଆଉ 10ଟି ବିଷୟକୁ ତୁମ ପାଖକୁ ନେଇ ଆସିବ। ତୁମେ ବିବାହ କରିଥାଅ, ତୁମର ଝିଅଟିଏ ହୋଇଥାଏ। ସମୟକ୍ରମେ ତାର ବିବାହ ହୋଇଯାଏ। ତୁମେ ନିଜ ଶିକ୍ଷା ସମ୍ପନ୍ନ କରିବା ପାଇଁ ସଂଘର୍ଷ କରୁଥିଲ। ବର୍ତ୍ତମାନ ନିଜ ପିଲାମାନଙ୍କର ଶିକ୍ଷା ସମ୍ପନ୍ନ କରିବା ପାଇଁ କଠିନ ପରିଶ୍ରମ କରୁଛ। ଏହାପରେ ସେ ମଧ୍ୟ ତାର ପିଲାଙ୍କ ଶିକ୍ଷା ପ୍ରଦାନ ପାଇଁ ସଂଘର୍ଷ କରିବ। ଏହା ଏକ କଦାପି ଶେଷ ନ ହେବା ପ୍ରକ୍ରିୟା। ତୁମେ କହିଥାଅ ଯେ ଏହି ଗୋଟିଏ ଇଚ୍ଛା ପୂରଣ ହୋଇଗଲେ ଯଥେଷ୍ଟ, ମୁଁ ଆଉ କିଛି ମାଗିବି ନାହିଁ। କିନ୍ତୁ ମୁଁ ଜାଣିଛି ତୁମେ ପୁଣି ଥରେ ଆସିବ ଏବଂ ପୂର୍ବରୁ ପୂରଣ ହୋଇଥିବା ଇଚ୍ଛାର ଫଳସ୍ୱରୂପ ଆଉ ଗୋଟିଏ ଇଚ୍ଛା ପୂରଣ ପାଇଁ ଅନୁରୋଧ କରିବ। ଏହା ହେଉଛି ମଣିଷ ଭିତରେ ଥିବା କାମନାର ପ୍ରକୃତି। ଏଥିରୁ ମିଳୁଥିବା ଆନନ୍ଦ ଅସମ୍ପୂର୍ଣ୍ଣ, ସୀମିତ, କ୍ଷଣିକ ଏବଂ ଦୁଃଖରେ ପୂର୍ଣ୍ଣ ହୋଇଯାଇଥାଏ। ଆତ୍ମା ଏବଂ ଏହାର ବାସ୍ତବିକତା ଭିତରେ ନିବାସ କଲେ ସାଂସାରିକ ଆସକ୍ତିର ପତନ ହୋଇଯିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।